ସୋର ଥାନା 16 ନମ୍ବର ଜାତୀୟ ରାଜପଥ ନାୟକବନ୍ଧ ବାବା ରାଇସ୍ ମିଲ୍ ସମ୍ମୁଖରେ ଆଜି ସକାଳେ ଏକ ସ୍କର୍ପିଓ ଭାରସାମ୍ୟ ହରାଇ ନୟନ ଜୋରିକୁ ଓଲଟି ପଡ଼ିବା ଫଳରେ 2 ଜଣ ଗୁରୁତର ଆହତ ହୋଇ ସୋର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଜି ସକାଳେ ବାହାବଳପୁର ଗ୍ରାମର ବିନାୟକ ଦାସ 27 ବର୍ଷ ଏବଂ ବିଶ୍ୱଜିତ ଜେନା 24 ବର୍ଷ OD 01 BA 3106 number ବିଶିଷ୍ଟ ସ୍କର୍ପିଓରେ ସୋରରୁ ବାହାବଳପୁର ଗ୍ରାମର ଫେରୁଥିବା ବେଳେ ଏହି ସ୍ଥାନରେ ଭାରସାମ୍ୟ ହରାଇ ନୟନ ଜୋରିକୁ ଓଲଟି ପଡ଼ିଥିଲା। ଫଳରେ ବିନାୟକ ଏବଂ ବିଶ୍ୱଜିତ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। ଉଭୟ ସେଠାରେ ଚିକିତ୍ସାଧୀନ ଥିବାବେଳେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କର୍ପିଓଟିକୁ ଜବତ କରି ସୋର ଥାନାରେ ରଖିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।